ଏବଂ କୃତଜ୍ଞତା ଦେବି ଯେ ମୋର ଉପରେ ଦ୍ୱିତୀୟ ନମ୍ବର ଥର ଆଜି ବିଶ୍ୱାସ ପ୍ରକଟ କରିକିରି ମୋତେ ଆଶୀର୍ବାଦ କରିଛନ୍ତି ବିଧାନସଭାକୁ ଯିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଆଶୀର୍ବାଦ କରିଥିଲେ, ମୋର ଉପରେ ଯେଉଁ ବିଶ୍ୱାସ କରିଥିଲେ, ତାଙ୍କର ନୀତି ଆଦର୍ଶକୁ ନେଇକରି ଲୋକଙ୍କ ପାଖରେ ମୁଁ ଯାଇଥିଲି ଏବଂ ଲୋକ ମୋତେ ଗ୍ରହଣ କରିଥିଲେ। ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ଗତ 5 ବର୍ଷ ଭିତରେ ମୁଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛି, କିଛି କାମ ରହିଯାଇଛି। ଏଇ 5 ବର୍ଷ ଭିତରେ ନିଶ୍ଚିତ ରୂପରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ପ୍ରୟାସ କରିବୁ। ଏଇ ଆଶା ବିଶ୍ୱାସ ଲୋକ ଯେଉଁ ରଖିଛନ୍ତି, ସେ ଆଶା ବିଶ୍ୱାସକୁ ଆମେ ନିଶ୍ଚିତ ରୂପରେ ରଖିବୁ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ମୋର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ 10,000 ପାଖାପାଖି ଭୋଟରେ ଆମେ ବିଜୟ ହେଇଛୁ। ଏ 5 ବର୍ଷ ଭିତରେ ମୁଁ ନିଶ୍ଚିତ ରୂପରେ ଆଶାବାଦୀ ଯେ ଲୋକଙ୍କର ବିଶ୍ୱାସ ମୋ ଉପରେ ଅଛି ଏବଂ ବିଧାନସଭା।
ଆସିଲା ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର। ଆପଣ ଦେଖିପାରୁଛନ୍ତି, ଜଣକ ପରେ ଜଣେ ବିଜୟ ଲାଭ କରୁଛନ୍ତି। କୋରେଇରୁ ଆକାଶ ଦାସ ନାୟକ ବର୍ତ୍ତମାନ ସମୟରେ ବିଜେପିରୁ ବିଜୟୀ ହୋଇଛନ୍ତି। ଜଣକ ପରେ ଜଣଙ୍କର ବିଜୟ ଧାରା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ କୋରେଇ ଆସନ ଉପରେ ସମସ୍ତଙ୍କର ନଜର ରହିଥିଲା। ଆକାଶ ଦାସ ନାୟକ ବିଜେପିରୁ ବିଜୟ ଲାଭ କରିଛନ୍ତି। ବିକ୍ରମ।
ଆଉ ଗୋଟେ ବଡ଼ ଖବର ବି ସାମ୍ନାକୁ ଆସୁଛି। ବର୍ତ୍ତମାନ ନିରଞ୍ଜନ ପୂଜାରୀ ବିଜୟୀ ହୋଇଛନ୍ତି ବିଜେଡିର, ଯିଏକି ସୁବର୍ଣ୍ଣପୁର ବା ସୋନପୁରରୁ ନିର୍ବାଚନ ଲଢୁଥିଲେ, ସେ ବର୍ତ୍ତମାନ ବିଜୟୀ ହୋଇଛନ୍ତି। ଏବଂ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଆମେ ଟିକିନିକି ଖବର ଏବଂ ତୁରନ୍ତ ଆପଣଙ୍କ ସାମ୍ନାରେ ରଖୁଛୁ। ଆଉ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି, ଯୋଉଥିରେ ଦେଖନ୍ତୁ ଯାହା ସାମ୍ନାକୁ ଆସୁଛି, ବ୍ରଜମୋହନ ପ୍ରଧାନ ବିଜେପି ପ୍ରାର୍ଥୀ ଜଳେଶ୍ୱରରୁ, ସେ ମଧ୍ୟ ବିଜୟ ଲାଭ କରୁଛନ୍ତି। ଏବଂ ମୁଁ ଟିକେ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ରାଜନୈତିକ ଦଳ ସତର୍କ ହେବା ଦରକାର, ରାଜନୈତିକ ପ୍ରତିନିଧି ବା ଜନପ୍ରତିନିଧି ମାନେ ବି ସତର୍କ ହେବା ଦରକାର। ଲୋକମାନଙ୍କୁ ଟେକ୍ ଇଟ୍ ଫର ଗ୍ରାଣ୍ଟେଡ୍ ନ ନେବା ଉଚିତ। ନବୀନ ପଟ୍ଟନାୟକଙ୍କୁ 5 ଥର ଲୋକମାନେ ଆଶୀର୍ବାଦ କଲେ, ତାପରେ ସତର୍କ ହେବାର ଥିଲା, ଏକଥା ସୁରେଶ ପୂଜାରୀ ଇଣ୍ଡିକେଟ୍ କଲେ। କେମିତି ଭାବୁଛନ୍ତି ଯେ ବିଜେଡି ପରିପ୍ରେକ୍ଷୀରେ ଘଟଣାକୁ ନେଇକରି କ'ଣ ଆପଣ ବିଶ୍ଳେଷଣ କରିବେ?
ନାଇଁ, ନିଶ୍ଚିତ ଭାବରେ ଯେଉଁ ରେଜଲ୍ଟ ଆସୁଛି, ରେଜଲ୍ଟରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ସରକାରଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷ, ଜନ ଅସନ୍ତୋଷ ରହିଥିଲା। ଏବଂ ଆପଣ ଯଦି ରେଜଲ୍ଟକୁ ଟିକେ ବିଶ୍ଳେଷଣ କରିବେ, ଅଧିକାଂଶ ଜାଗାରେ ଲୋକାଲ କ୍ୟାଣ୍ଡିଡେଟ୍ମାନଙ୍କ ବିରୁଦ୍ଧରେ ବହୁତ ଜନ ଅସନ୍ତୋଷ ଥିଲା। କାରଣ ବିଜୁ ଜନତା ଦଳର ଯେଉଁମାନେ ଷ୍ଟାଲୱାର୍ଟ ନେତା ଯେଉଁମାନେ, ସେଇମାନେ ସମସ୍ତେ ପ୍ରାୟ ପରାସ୍ତ ହେବାର ଦେଖାଯାଉଛି ଏହି ନିର୍ବାଚନରେ। ଏବଂ ମୂଳତଃ ଦେଖିବେ, ଯେଉଁମାନେ ତିନିଥର MLA ହେଲେଣି, ଚାରିଥର MLA ହେଲେଣି, ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଜନମତ ଆସୁଛି ଏଇ ନିର୍ବାଚନରେ।
କାଁ ଜଣେ ଦେଖି ଦେଖୁଛନ୍ତି।
ଏବଂ ଯେଉଁମାନେ ନୂଆ ପିଲା ଆସିଛନ୍ତି, ସେମାନେ ଜିତୁଛନ୍ତି ଦେଖାଯାଉଛି। ଆଉ ଗୋଟେ ବଡ଼ ଆମକୁ ଗୋଟେ ସୂଚନା ମିଳୁଛି ଯେ ମହିଳା କାର୍ଡ଼ କାମ ଦେଲାନି, କାହିଁକିନା ଅଧିକାଂଶ ମହିଳା ବି ପରାସ୍ତ
କାହିଁକି କାମ ଦେଲାନି? ମହିଳା ତ ଗୋଟେ ଲୟାଲ ଭୋଟର ହେଇକି ରହିଥିଲେ ବିଜେଡିର।
ମୁଁ ସେଇ କଥା କହୁଛି ଯେ କେଉଁଠି ନା କେଉଁଠି ଗୋଟେ ଜନ ଅସନ୍ତୋଷ ଥିଲା, ଯେଉଁଟାକୁ ସେମାନେ ବୁଝିପାରିଲେନି। ଏବଂ ଯେଉଁଟା ଆପଣ କହୁଛନ୍ତି
ଇଲେକ୍ସନ ମ୍ୟାନେଜମେଣ୍ଟରେ କୋଉଠି ଭୁଲ ରହିଗଲା କି, ଯେମିତି ଦଳର ପ୍ରାର୍ଥୀ?
ଏକ୍ଜାକ୍ଟଲି ସେଇ କଥା ଶ୍ରୀଯୁକ୍ତ ବିଷୋୟୀ ଟିକେ ଜାଣିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରି ଆମେ ଯାହା ଦେଖି ଆସୁଛେ, ଆପଣ ଦେଖନ୍ତୁ, ଇଲେକ୍ସନ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ବୁଥ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ବିଜେଡିର ଷ୍ଟ୍ରାଟେଜି କଥା କୁହନ୍ତୁ, ସବୁଥିରେ ଆଗୁଆ ରହିଥାଏ। ଏଥର କ'ଣ ଏମିତି ଅସୁବିଧା ହେଲା, କ'ଣ ଭୁଲ ତ୍ରୁଟି ରହିଲା ବୋଲି ଆପଣ ଭାବୁଛନ୍ତି?
ମାନେ ପ୍ରଥମ କଥା ମୁଁ କହିବି ଯେ ବିଜେପି ଯେଉଁ ନେରେଟିଭ୍ ତିଆରି କଲା ଏବଂ ତାକୁ ଆସ୍ତେ ଆସ୍ତେ ମଜବୁତ କଲା, ଏବଂ ଏମିତି ଯେ ପ୍ରାଇମ୍ ମିନିଷ୍ଟରଙ୍କୁ ଆଣିକି ବି ସେ ନେରେଟିଭଟାକୁ ଗୋଟେ ତାକୁ ରୂପ ଦେବା ପାଇଁ ଚେଷ୍ଟା କଲା, ତାକୁ ବିଜେଡ଼ି ତରଫରୁ ଆଦୌ କାଉଣ୍ଟର କରାଗଲାନି।
ନିଶ୍ଚିତ ଭାବରେ ବିଜେପିର ଯୋଉ ନ୍ୟାରେଟିଭ ତାକୁ ଲୋକମାନେ ଗ୍ରହଣ କଲେ, ନ୍ୟାରେଟିଭ ବିଲ୍ଡଅପ୍ ହେଲା। ଏବଂ ଶ୍ରୀଯୁକ୍ତ ବିଜୟ ଦାସ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ବିଜେଡିର କ'ଣ ଏମିତି ଭୁଲ ରହିଲା ଯାହାକି ବିଜେଡିର ନ୍ୟାରେଟିଭକୁ ଲୋକମାନେ ଗ୍ରହଣ କଲେ ନାହିଁ? ଯେମିତି ଶ୍ରୀଯୁକ୍ତ ବିଷୋୟୀ କହୁଥିଲେ ଯେ ମହିଳା ଭୋଟ ଯୋଉ ବ୍ୟାଙ୍କ ରହିଛି, କୋଉଠି ନା କୋଉଠି ସେ ଭୋଟ ବ୍ୟାଙ୍କରେ ବିଜେପି ଭାଗ ବସେଇଲା ଏବଂ କ'ଣ?